ଅମରନାଥରେ ଉଭେଇ ଗଲେ, ଆଗ୍ରାରେ ଆବିର୍ଭାବ ହେଲେ। ଫ୍ରିଜ୍ରେ ପ୍ରକଟ ହେଲେ ମହାଦେବ, ବରଫର ଶିବଲିଙ୍ଗ, ପୂଜାର୍ଚ୍ଚନା ଆରମ୍ଭ। ହର ହର ମହାଦେବ ନାରାରେ କମ୍ପିଲା ଘର। ଲୋକେ କହିଲେ ଭୋଳା ବାବାଙ୍କ ଚମତ୍କାରିତା। ଗୋଟେ ପଟେ ବାବା ବର୍ଫାନି 5 ଦିନରେ ଉଭେଇ ଯାଇଥିବା ବେଳେ ଅମରନାଥଙ୍କ ଏଭଳି ଆକସ୍ମିକ ଅନ୍ତର୍ଧ୍ୟାନ କୋଟି କୋଟି ଶିବଭକ୍ତଙ୍କ ମନରେ କଷ୍ଟ ଦେଇଛି। ଭକ୍ତମାନେ ମହାଦେବଙ୍କ ଦର୍ଶନ ନ ପାଇ କାନ୍ଦି କାନ୍ଦି ଫେରୁଥିବା ବେଳେ ଉତ୍ତରପ୍ରଦେଶ ଆଗ୍ରାରୁ ଆସିଛି ଏମିତି ଏକ ଖବର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅମରନାଥରେ ସିନା ଗୁମ୍ଫାରୁ ବାବା ବର୍ଫାନି ଅଦୃଶ୍ୟ ହୋଇଯାଇଛନ୍ତି, କିନ୍ତୁ ଆଗ୍ରାରେ ଗୁମ୍ଫା ନୁହେଁ ବରଂ ଫ୍ରିଜ୍ରେ ଉଭା ହୋଇଛନ୍ତି ଦେବ ଦେବ ମହାଦେବ। ଆଗ୍ରାର ଜଣଙ୍କ ଘରେ ଥିବା ଫ୍ରିଜ୍ରେ ପୁରା ଶିବଲିଙ୍ଗ ଆକୃତିର ବରଫ ସମସ୍ତଙ୍କୁ ତାଜୁବ କରିଥିବା ବେଳେ ସ୍ୱୟଂ ଭୋଳାଶଙ୍କର ଗୁମ୍ଫା ଛାଡ଼ି ଫ୍ରିଜ୍ରେ ପ୍ରକଟ ହୋଇଥିବା ବିଶ୍ୱାସ କରି ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଭକ୍ତ।
देखो, अमरनाथ की गुफा में बर्फ बोर चुकी है, हमारे फ्रिज में प्रकट हो चुके हैं भोलेनाथ जी। देखो, नगला भोजा खेरिया मोड़ जगह पर, ठीक है, तो फ्रिज में अब भोलेनाथ प्रकट हुए हैं।
खेरिया मोड़ नगला भोजा।
देखो, सब आ रहे हैं, दर्शन कर रहे हैं।
ତେବେ ଆଗ୍ରାର ନଗଲାଭୁଜା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଫ୍ରିଜ୍ରେ ଏକ ଶିବଲିଙ୍ଗ ଆକୃତିର ବରଫ ଦେଖିବାକୁ ମିଳିଛି, ଯେଉଁଠି ଜଣେ ଯୁବକ ଏକ ଭିଡିଓ କରି କହୁଛନ୍ତି ଯେ ଅମରନାଥରୁ ବାବା ବର୍ଫାନି ଅନ୍ତର୍ଧ୍ୟାନ ହେବା ପରେ ତାଙ୍କ ଫ୍ରିଜ୍ରେ ପ୍ରକଟ ହୋଇସାରିଛନ୍ତି। ଆଉ ଏକଥା ନିଆଁ ପରି ସ୍ଥାନୀୟ ଅଞ୍ଚଳରେ ଖେଳିଯିବା ପରେ ତାଙ୍କ ଘରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଦୂର ଦୂରାନ୍ତରରୁ ଭକ୍ତ ତାଙ୍କ ଘରକୁ ଛୁଟୁଥିବା ବେଳେ ବରଫର ଶିବଲିଙ୍ଗ ଦେଖି ଜଳାଭିଷେକ କରୁଛନ୍ତି, ଫୁଲ ଚନ୍ଦନ କ୍ଷୀର ଢାଳି ପୂଜାର୍ଚ୍ଚନା କରୁଛନ୍ତି, କେହି କେହି ପଇସା ବି ଦାନ କରୁଛନ୍ତି। ଆଉ ଫ୍ରିଜ୍ ଭିତରେ ବରଫ ଆକୃତିର ଏହି ଲିଙ୍ଗକୁ ଶିବଙ୍କ କୃପା କହି ହର ହର ମହାଦେବ ନାରା ଦେଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଫଳରେ ପୁରା ଘର ମହାଦେବଙ୍କ ଧ୍ୱନିରେ କମ୍ପୁଥିବା ବେଳେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଫ୍ରିଜ୍ରେ ଏହି ଦୃଶ୍ୟକୁ କେହି କେହି ବିଜ୍ଞାନ ଏବଂ ଜଳର ପ୍ରକ୍ରିୟା କହୁଥିବା ବେଳେ ବିଜ୍ଞାନ ଏବଂ ବିଶ୍ୱାସ ଭିତରେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି ଏହି ଦୃଶ୍ୟ। ଅମରନାଥରେ ବରଫର ଶିବଲିଙ୍ଗ ହଠାତ୍ ତରଳି ଯାଇ ସମ୍ପୂର୍ଣ୍ଣ ଉଭେଇ ଯିବା ପରେ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ମହାଦେବ କାହିଁକି ରାଗିଗଲେ ଏବଂ ଗୁମ୍ଫାରୁ ଉଭେଇ ଗଲେ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା। ଶିବଲିଙ୍ଗ ଉଭେଇ ଯିବା ଏହା କଳିଯୁଗ ଶେଷର ସଂକେତ ବୋଲି କେହି କେହି କହୁଥିବା ବେଳେ ଏବେ ଆଗ୍ରାରେ ହଠାତ୍ ଜଣଙ୍କ ଫ୍ରିଜ୍ ଭିତରେ ମହାଦେବଙ୍କ ବରଫ ଅବତାର ସମସ୍ତଙ୍କୁ ଚକିତ କରିଛି। Bureau report, Argus digital.